ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମକର ରାଶିର ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ ସ୍ୱାଗତ କରୁଛି ଅକ୍ଟୋବର ମାସର ମାସିକ ରାଶିଫଳ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ। ମକର ରାଶି ଆପଣ ଆବାଳ ବୃଦ୍ଧବନିତା ସମସ୍ତଙ୍କୁ କୋଟି ଓଡ଼ିଆର ମଉଡ଼ମଣି ଭଗବାନ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଭରି ରହୁ କି ମାସଟି ଆପଣଙ୍କ ପାଇଁ ଆଶାପୂର୍ଣ୍ଣ, ସୁଖ ଶାନ୍ତି ଏବଂ ଆନନ୍ଦପୂର୍ଣ୍ଣ ପରିବେଶ ଭରି ରହୁ। ଏଇଭଳିଆ ରାଶି ମକର ରାଶି, ଯାହାର ଅଧିପତି ହେଲେ ଶନି। ଶନି ହେଲେ ନ୍ୟାୟର ଦେବତା, ଶନି ହେଲେ ମଧ୍ୟ ଯେଉଁ କୁହନ୍ତି ନ୍ୟାୟକର୍ତ୍ତା। ସେଭଳିଆ ରାଶି ଯେ କି ଆପଣ ଅଧିପତି ଶନି, ଶନି ଅଛନ୍ତି ତୃତୀୟ ଘରେ, that is most most positive ଘରେ। ଶନିଙ୍କର ଲିଙ୍କ ଯେଉଁ ଯେଉଁ ଘର ସହିତ ରହିଛି, ଆପଣଙ୍କର ଅନେକ କିଛି ବେନିଫିଟ୍ ତ ସେ ଦେବେ ଦେବେ, ନିଜ ଭିତରେ ଆତ୍ମବଳ ଅଧିକା ରଖିବେ। You have more and more will power and you have the capacity to solve all your problems and achieve all your goal. So ମକର ରାଶି, why not କି ଆମେମାନେ ଆଗକୁ ବଢ଼ି ଚାଲିବା, ସେ ଶୁଭ ଫଳର ଫାଇଦା ଉଠେଇବା। ଶନି ହେଲେ ନ୍ୟାୟର ଦେବତା। ନ୍ୟାୟରେ ରୁହନ୍ତୁ, ସତ୍କର୍ମ କରନ୍ତୁ, ସବୁବେଳେ ଶନିଙ୍କର ଆଶୀର୍ବାଦ ରହିବ। ସତ୍କର୍ମ କଲେ ବାଣ୍ଟିକି ଖାଆନ୍ତୁ, ଯାହା ନିଜ ଭିତରେ ବୁଦ୍ଧି ରହିଛି ତାକୁ ବାଣ୍ଟନ୍ତୁ, ନିଜର କ୍ୱାଲିଟି ଯାହା ଦକ୍ଷତା ରହିଛି ତାକୁ ବି ୟୁଟିଲାଇଜ୍ କରନ୍ତୁ। ସବୁବେଳେ ଖାଇଲା ବେଳେ କିଛି ଖାଦ୍ୟ ଭୋକିଲାକୁ ଦିଅନ୍ତୁ, ତାହେଲେ ଶନି ଆପଣଙ୍କର ସାଥରେ ସବୁବେଳେ ରହିବେ। ଯାହା ସାଥିରେ ଶନି ଥାଆନ୍ତି ତାକୁ କୁହନ୍ତି ଛପର ଫାଡ଼ିକି ମିଳେ, ନହେଲେ ଛପର ଫାଡ଼ିକି ନିଅନ୍ତି। ଏ ଶନି ଯେହେତୁ ଏତେ ସୁନ୍ଦର ଜାଗାରେ ଅଛନ୍ତି, ଛପର ଫାଡ଼ିକି ଦେବେ ଏବଂ ଶନିଙ୍କର ଦୃଷ୍ଟି ଅଛି ଧର୍ମ ଘରକୁ, ସବୁବେଳେ ଧର୍ମ କର୍ମରେ ରୁହନ୍ତୁ, ଧାର୍ମିକ ସ୍ଥଳ ଭ୍ରମଣ କରନ୍ତୁ, ପ୍ରତ୍ୟେକ ଦିନ ଆପଣ କୁଳ ଦେବତାଙ୍କୁ ଦର୍ଶନ କରନ୍ତୁ, ମାତା ପିତା ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ନେଇ ଆଗକୁ ବଢ଼ନ୍ତୁ ଏବଂ ପୂଜ୍ୟ ପୂଜ୍ୟରେ ସବୁବେଳେ ସମ୍ମାନ ଦିଅନ୍ତୁ। ମକର ରାଶି ନିଶ୍ଚୟ ଆପଣ ସଫଳ ହେବେ। ମକର ରାଶି ଅନ୍ୟାନ୍ୟ ଗ୍ରହସ୍ଥିତିକୁ ଯିବା। ଅନେକ ସମୟରେ ପିଲାମାନଙ୍କର ଭାରି ମାତ୍ରାରେ ପ୍ରଶ୍ନ ଆସେ, ଫାଲତୁ କଥା କ'ଣ କହୁଛ, ମୋ ଚାକିରି ହବ ନା ନାହିଁ? ମକର ରାଶି ଚାକିରି ଘରେ, ଘରର ଯୋଉଟା ଚାକିରି ଘର, କର୍ମ ଘର, ମହା ସଂଯୋଗ ଘଟିଛି। ସେଠି ରବି, ବୁଧ, ଚନ୍ଦ୍ର, ମଙ୍ଗଳ ଏବଂ ସେ ଘରର ଅଧିପତି ସହିତ ଯିଏ ରିଲେଟେଡ୍ ଗ୍ରହ, ସେ ବି ମୋଷ୍ଟ ପଜିଟିଭ ଜାଗାରେ ଅଛନ୍ତି। ତେଣୁକରି କର୍ମକ୍ଷେତ୍ରରେ ଛପର ଫାଡ଼ିକି ଉନ୍ନତି ହେବ। ବୁଧାଦିତ୍ୟ ରାଜଯୋଗ ଘଟିବ ଯେତେବେଳେ, ସେତେବେଳେ ଆପଣଙ୍କର ଚିନ୍ତା କରନ୍ତୁ ଯେ ରବି ହେଲେ ପୋଜିସନ, ପାୱାର ଆଣ୍ଡ ରେସ୍ପେକ୍ଟ ଦେଉଥିବା ଗ୍ରହ, ଯେ କୁହନ୍ତି ମାନ ସମ୍ମାନ, ପଦପଦବୀ ଏବଂ ସ୍ୱାଭିମାନ ସହିତ ବଞ୍ଚିବାକୁ ଦେଉଥିବା ଗ୍ରହ। ବୁଧ ହେଲେ ବୁଦ୍ଧିକାରକ ଗ୍ରହ। ବୁଧ ହେଲେ ଆପଣଙ୍କର ପଞ୍ଚମ, ଯେଉଁଟା କୁହନ୍ତି ମୋଷ୍ଟ ପଜିଟିଭ ଭାଗ୍ୟ ଘରର ଅଧିପତି। ହେଲେ ଏଠି ଭାଗ୍ୟର ସାଥ ମିଳୁଥିବା ଏନଭାୟରନମେଣ୍ଟ ମିଳିବ। ତ ମକର ରାଶି ଖୁସି ହେଇଯାଆନ୍ତୁ, ଆଗକୁ ବଢ଼ନ୍ତୁ, ନିଶ୍ଚୟ ସଫଳ ହେବେ। ସେତେବେଳେ ବୃହସ୍ପତିଙ୍କ ଚଳନ ଅକ୍ଟୋବର 20 ତାରିଖରେ ସପ୍ତମ ଘରେ ରହିବେ। ସପ୍ତମ ଘର ଆମେ ସମସ୍ତେ ଜାଣିଛେ, that is link to marriage life, that is also link to business life. ତାହେଲେ ମ୍ୟାରେଜ୍ ଆଣ୍ଡ ବିଜନେସ୍ ଦୁଇଟାକୁ ମଧ୍ୟ ସକ୍ସେସଫୁଲ୍ ରହିବ। ଯେ ଯେଉଁମାନେ ଚିନ୍ତାରେ ଥିଲେ ଅନେକ ବର୍ଷ ଧରି, ବିବାହ ଠିକ୍ ହେଇପାରୁନି, ବିବାହ ସମାପନର କିଛି ଖସଡ଼ା ପ୍ରସ୍ତୁତ ହେବ। ଭବିଷ୍ୟତ ନିମନ୍ତେ ନିଶ୍ଚୟ କିଛିଟା ସୁ ଅବସର ସୃଷ୍ଟି ହେବ। ବାଣିଜ୍ୟ ବ୍ୟବସାୟର ଉନ୍ନତି ଘଟିବ। ବିଜନେସମ୍ୟାନ୍ ଆଶାଠାରୁ ଅଧିକା ମଧ୍ୟ ଯାହା ଯାହା ଯେଉଁଠି ଅଧାପନ୍ଥୀର ପ୍ରୋଜେକ୍ଟ ରହିଛି, ତାହା ମଧ୍ୟ ଗୋଟେ ପୂର୍ଣ୍ଣାଙ୍ଗ ସ୍ଥିତିରେ ପହଞ୍ଚିବ। ତାହେଲେ ଏଠି ସ୍ୱାସ୍ଥ୍ୟ କଥାକୁ ଯିବା ଯେ ସ୍ୱାସ୍ଥ୍ୟ ପାଇଁ ଯେଉଁମାନେ ୱରିଡ୍ ଅଛନ୍ତି, ସେ ଦ୍ୱିତୀୟ ମାରକ ଘରେ ରାହୁ, ଅଷ୍ଟମ ମାରକ ଘରେ କେତୁ ଏବଂ ରାହୁଙ୍କର ମଙ୍ଗଳ ସହିତ ସଂଯୋଗ, ନିଶ୍ଚୟ କିଛିଟା ଇନଫେକ୍ସସ୍ ଘଟଣା ଘଟିବ। ଇନଫେକ୍ସନ୍ ରିଲେଟେଡ୍ ଡିଜିଜ୍, ଯେମିତିକି କିଛିଟା ଆଜି ମାନେ ସ୍କିନ୍ ଇନଫେକ୍ସନ୍, କାଲି ପେଟ ଇନଫେକ୍ସନ୍, କାଲି ସେ ବ୍ଲଡ଼ ଇନଫେକ୍ସନ୍, କିମ୍ବା କେତେବେଳେ ଏସିଡ଼ିଟି ଲେଭେଲ୍ ଇମ୍ବାଲାନ୍ସ, କେତେବେଳେ ଗ୍ୟାସ୍ ବଢ଼ିଗଲାଣି, କେତେବେଳେ ମୁଣ୍ଡ ବିନ୍ଧା ହେଲାଣି, କେତେବେଳେ ଚିଡ଼ଚିଡ଼ା ଲାଗିଲାଣି, କେତେବେଳେ ଟେନସନ୍ ରହିଲାଣି, ଏମିତି ବେଳେବେଳେ ସ୍ଥିତି ମଧ୍ୟ ରହିଛି। ତାର କିଛିଟା ପ୍ରତିକାର ନେବା। ଷ୍ଟୁଡେଣ୍ଟ ମାନଙ୍କ ପାଖକୁ ଯିବା। ପାଠ ଘରର ଅଧିପତି କର୍ମ ଘରେ ରହିବା ଦ୍ୱାରା ନିଶ୍ଚୟ ଶୁଭଙ୍କର ରହିଛି। ମାତ୍ର ଗ୍ରହସ୍ଥିତି କହୁଛି, ପିଲାମାନେ ଆପଣମାନେ ନିଶ୍ଚୟ ଟିକେ ଚିଡ଼ଚିଡ଼ା ସ୍ୱଭାବ ରହିବେ। ଆପଣଙ୍କୁ କିଏ କ'ଣ କହୁଛି, କ'ଣ ଭଲ କଥା କହିଲା, କିଏ ତିଆରିବାକୁ ଚେଷ୍ଟା କଲା, ଆପଣ ସେତେବେଳେ ଶୁଣିପାରିବେନି, କାହିଁକିନା ଆପଣ ଟିକେ ହାଇପର ରହିବେ, ମାଇଣ୍ଡ ଗୋଟେ ସର୍ଟ ଟେମ୍ପରନେସ୍ ରହିବ, ଆଗ୍ରେସନ୍ ରହିବ। ତ ସେସବୁ ଦୃଷ୍ଟିକୋଣ ରହିଛି, ଆପଣମାନେ ଟିକେ ସତର୍କ ରହିବେ। କ'ଣ ପ୍ରତିକାର କରିବେ ମକର ରାଶି? ଫାର୍ଷ୍ଟ ଅଫ୍ ଅଲ୍ କି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବେ। ଏଭରି ଶନିବାର ଦିନ ଓମ୍ ସଂ ଶନିଶ୍ଚରାୟ ନମଃ ୟାକୁ 108 ଥର ପାଠ କରିବେ। ଭଗବାନ ଶ୍ରୀ ହନୁମାନ, ଭଗବାନ ଶ୍ରୀ ଶନି, ଭଗବାନ ଶ୍ରୀ ଶିବଙ୍କୁ ଆପଣ ଯଥାସମ୍ଭବ ଯେତେବେଳେ ଇଚ୍ଛା ଦର୍ଶନ କରିବେ। ପାଖରେ ଲୁହା କଣ୍ଟାଟିଏ ରଖିବେ, ହଳଦୀ ଖଣ୍ଡେ ରଖିଥିବେ।
ମୟୂର ଚନ୍ଦ୍ରିକା ଖଣ୍ଡେ ମଧ୍ୟ ରଖିଥିବେ, ତାକୁ ମିଶେଇକି କାଗଜ ପୁଡ଼ିଆଟିଏ କରି ପାଖରେ ସବୁ ରଖିଥାନ୍ତୁ। ବିଜନେସ୍ ସେଣ୍ଟର ଅଛି, ସେଠି ରଖନ୍ତୁ, ବେଡ଼ରୁମ୍ରେ ରଖନ୍ତୁ। ଅନେକ ସମୟରେ ମକର ରାଶି ରିଷ୍ଟ ଖଣ୍ଡନ ହେଇଯିବ। ତ ମକର ରାଶି ଥିଲା ଆପଣମାନଙ୍କର ସମୟର ଆଲୋଚନା। ନିଶ୍ଚୟ ଆପଣ ଏ କଥାକୁ ନିଶ୍ଚୟ ବାଣ୍ଟନ୍ତୁ, ନିଶ୍ଚୟ ବଢ଼ିବ। ସମ୍ପର୍କୀୟ ବନ୍ଧୁବାନ୍ଧବ ସାଙ୍ଗସାଥିରେ ଜଣାନ୍ତୁ, ନିଶ୍ଚୟ ଆଶୀର୍ବାଦ ରଖିଥାନ୍ତୁ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ।